ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଓଡ଼ିଆ ଏଜୁକେସନ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ଓସେପା ତରଫରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଚିଠି। ଆପଣମାନେ ଜାଣିଛନ୍ତି, ବିଦ୍ୟାଳୟରେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ LRP ଚାଲିଛି। ତ LRPର mid term assessment and question paper guideline ବିଷୟରେ ଆସିଛି ସବିଶେଷ ବିବରଣୀ। ଚାଲନ୍ତୁ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ମିଡ୍ ଟର୍ମ ଆସେସମେଣ୍ଟ କେବେ ହେବ, ଆପଣ କେବେ ସୁଦ୍ଧା LRPରେ ଅପଡେଟ୍ କରିବେ LRP ଅନଲାଇନରେ ଏବଂ ତାର ଟାଇମ୍ ଲାଇନ୍ ପୁଣି ଥରେ ପରିବର୍ତ୍ତନ ହେଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ ପାଇଁ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରନ୍ତୁ। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ଭଲ ପାଇବା ଆମକୁ ଉତ୍ସାହିତ ଜାରି ରଖିଥାଏ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ LRP mid term assessment ବିଷୟରେ ଜାଣିବା। ଦେଖନ୍ତୁ, ଇଏ ହେଉଛି ଓସେପା ତରଫରୁ ଜାରି କରାଯାଇଥିବା ଚିଠି ସମସ୍ତ DO କମ୍ DPC। ମୁଖ୍ୟ ବିଷୟବସ୍ତୁ ରହିଛି conduct of mid-term assessment for students class 3 to class 9 in all government and government aided school in connection with LRP. LRP କାର୍ଯ୍ୟକ୍ରମ, ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଜାରି ରହିଛି, ସେଥିରେ ମିଡ୍ ଟର୍ମ ଆସେସମେଣ୍ଟ ରହିବ। ଆପଣମାନେ ପୂର୍ବରୁ ବେସଲାଇନ୍ ଆସେସମେଣ୍ଟ ହୋଇଥିଲା, ତାହା ଅନଲାଇନ୍ LRP ଆପ୍ଲିକେସନରେ ମାର୍କ ସିଟ୍କୁ ଅପଲୋଡ଼ କରିବା ପାଇଁ କୁହାଯାଇଥିଲା। ଯେଉଁମାନେ ବି କରିନାହାନ୍ତି, କିପରି କରିବେ, ଆମେ ପୂର୍ବରୁ LRP ସମ୍ବନ୍ଧୀୟ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛୁ, ଆପଣ ଚାହିଁଲେ ଦେଖିପାରିବେ। ଏବଂ ଏହି ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ସେ LRP ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଆମେ ଲିଙ୍କ ପ୍ରଦାନ କରିଦେବୁ। ଦେଖନ୍ତୁ, ମିଡ୍ ଟର୍ମ ଆସେସମେଣ୍ଟ କେବେ ହେବ? ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଓସେପା ତରଫରୁ ଡିରେକ୍ସନ ଆସିଛି। କ୍ଲାସ୍ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ be conducted from 17/11/2022 to 19/11/2022 as per the LRP timeline. ଯେଉଁ ଟାଇମଲାଇନ୍ ଅନୁସାରେ ଯେଉଁ ଏନକ୍ଲୋଜ କରାଯାଇଛି, ଆପଣଙ୍କର ଦେଖିବେ, ସେ ଟାଇମଲାଇନ୍ ଅନୁସାରେ 17ରୁ 19, 17/11/2022ରୁ 19/11/2022 ମଧ୍ୟରେ ଆପଣଙ୍କ ବିଦ୍ୟାଳୟରେ ମିଡ୍ ଟର୍ମ ଆସେସମେଣ୍ଟ ହେବ। The result each student will be entered in holistic progress card and also uploaded in the LRP dashboard concurrent evaluation, impact assessment and other academic purpose. ମନେ ରଖନ୍ତୁ, ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବେସଲାଇନ୍ ଆସେସମେଣ୍ଟ ଅପଲୋଡ଼ କରିନାହାନ୍ତି, ଅତି ଶୀଘ୍ର କରିନିଅନ୍ତୁ। ଆପଣଙ୍କୁ ମିଡ୍ ଟର୍ମ ଆସେସମେଣ୍ଟ ମଧ୍ୟ ଏକ୍ଜାମିନେସନ୍ ଯେଉଁ ଆପଣ ଭ୍ୟାଲୁଏସନ୍ କଲା ପରେ, ଭ୍ୟାଲୁଏସନ୍ କଲା ପରେ LRP ଆପ୍ଲିକେସନରେ ଆପଣ each student, each and every ଷ୍ଟୁଡେଣ୍ଟର marksheet ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସବୁଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ହେଲା, utmost care should be taken keep secrecy of the question papers before assessment and the assessment should be conducted in true spirit. A review meeting will be conducted at district level for monitoring LRP and preparation midterm assessment. ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ୟୁଟ୍ୟୁବ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ଏକ୍ଜାମିନେସନ୍ କଣ୍ଡକ୍ଟ ପୂର୍ବରୁ ତାର କୋଶ୍ଚିନ୍ ଆସିଯାଏ। ତ ସରକାର ଏହାକୁ ବି ଏକ ଗୁରୁତ୍ୱ ଭାବେ ନେଇଛନ୍ତି ଯେ ପରୀକ୍ଷା ପୂର୍ବରୁ ଯେପରି କୌଣସି କୋଶ୍ଚିନ୍ ବାହାରକୁ ଲିକ୍ ହୁଏ ନାହିଁ। ପୂର୍ବରୁ ଆପଣ ଶୁଣିଥିବେ, ନାଇନ୍ଥ କ୍ଲାସ୍ ଆସେସମେଣ୍ଟ ୟୁଟ୍ୟୁବରେ ଯେତେବେଳେ ଭାଇରାଲ ହେଉଥିଲା, ତ ତା ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆପଣଙ୍କର IT cell ତଦନ୍ତ କରୁଛି। ତେଣୁ ୟୁଟ୍ୟୁବର ମାନେ ମଧ୍ୟ ସାବଧାନ। ଗୋଟେ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମର ଟାଇମଲାଇନ୍ ପୂର୍ବରୁ ଯଦି ଆପଣ ପବ୍ଲିଶ କରୁଛନ୍ତି, ତାହେଲେ ଆପଣ IT act ଅନୁସାରେ ଦଣ୍ଡିତ ହେବେ। ତେଣୁ be careful, all the teachers and all the social media users. ଇଏ ଥିଲା ଆପଣଙ୍କର ମିଡ୍ ଟର୍ମ ଆସେସମେଣ୍ଟର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦେଖନ୍ତୁ, କେଉଁ ତାରିଖରେ କେଉଁ ଏକ୍ଜାମିନେସନ୍ ରହିଛି ଆପଣଙ୍କର। 17/11/2022ରେ class 3 to class ninth, class 3 Odia ଅଛି ଏବଂ କ୍ଲାସ୍ 4 ଟୁ ନାଇନ୍ଥ ଅଛି ଇଂଲିଶ। ମନେ ରଖନ୍ତୁ, ଆପଣ କ୍ଲାସ୍ 3ରେ ଇଂଲିଶ ନାହିଁ, ତେଣୁ ଚତୁର୍ଥରୁ ନବମ ଇଂଲିଶ ଏବଂ ତୃତୀୟ ଶ୍ରେଣୀ ଓଡ଼ିଆ। 18/11/2022 ଶ୍ରେଣୀ ତୃତୀୟରୁ ଶ୍ରେଣୀ ନବମ ଗଣିତ, ମ୍ୟାଥମେଟିକ୍ସ। 19/11/2022 କ୍ଲାସ୍ 3 ଟୁ ଫିଫ୍ଥ ହେଲା EVS, ଆପଣଙ୍କର ପରିବେଶ ବିଜ୍ଞାନ ଏବଂ କ୍ଲାସ୍ ଫୋର୍ଥରୁ ନାଇନ୍ଥ ହେଲା ସାଇନ୍ସ। ଏହିପରି ଭାବେ ଆପଣ 3 ଦିନ ବ୍ୟାପୀ ଆପଣଙ୍କ ବିଦ୍ୟାଳୟରେ ମିଡ୍ ଟର୍ମ ଆସେସମେଣ୍ଟ କରିବେ ଏବଂ ଇଭାଲୁଏସନ୍ କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଆପଣ ତାର ମାର୍କସିଟ୍ ଅନଲାଇନ୍ LRPରେ ଅପଲୋଡ଼ କରିବାକୁ ବାଧ୍ୟତାମୂଳକ। କାରଣ ବର୍ତ୍ତମାନ ଠାରୁ ହିଁ କରିନିଅନ୍ତୁ। ଆପଣ ଯେତେବେଳେ ଅନଲାଇନ୍ ଆସେସମେଣ୍ଟ ହେବ, ଆପଣଙ୍କୁ ପ୍ରୋଗ୍ରେସ୍ କାର୍ଡ଼ ବାହାରିବ, ଅନଲାଇନ୍ ରିସିପ୍ଟରେ ପ୍ରୋଗ୍ରେସ୍ କାର୍ଡ଼ ବାହାରିବ। ତେଣୁ ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ସହିତ ନିଆଯାଇଛି। ଏବଂ ଆମ ପୂର୍ବରୁ ଆମେ କହିଥିଲୁ, LRPର ମନିଟରିଂ ଟିମ୍ ଗୋଟେ ଗଠନ କରାଯାଇଛି। ତେଣୁ ଏହାକୁ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ବା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଭାବି ସରକାର ବର୍ତ୍ତମାନ ଗୁରୁତ୍ୱ ଭାବେ ନେଇଛନ୍ତି। ତେଣୁ LRP ସମ୍ବନ୍ଧରେ ଯେକୌଣସି ଯଦି ସନ୍ଦେହ ସୂଚନା ଦରକାର, ନିଶ୍ଚିତ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଅପଲୋଡ଼ କରିବା ପାଇଁ। ଇଏ ଆପଣଙ୍କର timeline for learning recovery program. ଆପଣ ଜାଣିଛନ୍ତି, 7/9ରୁ ଯେଉଁ ସାଇନିଂ ଏଗ୍ରିମେଣ୍ଟ ହେଇଥିଲା, କେବେଠାରୁ ଆରମ୍ଭ ହେଇଛି ଆପଣଙ୍କ ବିଦ୍ୟାଳୟରେ, ଟ୍ରେନିଂ ଟିଚର୍ସ କେବେ ହେଇଛି, ଆପଣଙ୍କର କଣ୍ଡକ୍ଟ ବେସ୍ ଲାଇନ୍ ହେଇଛି କେବେ, ଆପଣଙ୍କ ଇମ୍ପ୍ଲିମେଣ୍ଟ LRP 11 two ହେଇଛି। ବର୍ତ୍ତମାନ ଦେଖିବା ମିଡ୍ ଟର୍ମ ଆସେସମେଣ୍ଟ ହେଉଛି ଆପଣଙ୍କର 17/11/2022 ଟୁ 19/11/2022। ଟର୍ମ ଲାଇନ୍ ଆସେସମେଣ୍ଟ ଆପଣଙ୍କର 19/12 ଟୁ 21/12। ଆପଣଙ୍କର ଶେଷ ଆସେସମେଣ୍ଟ ରହିବ 19/12 ଟୁ 21/12। ମେନ୍ ଷ୍ଟ୍ରିମ୍ ହେଲା 22/12 ଟୁ 2022। ଧନ୍ୟବାଦ।